ଜୀବନରେ ଏକ ସାହାରାର ନାମ ହୋଇଥାଏ ସମ୍ପର୍କ। ଆଉ ସମ୍ପର୍କ ସେଇମାନଙ୍କ ସହ ଗଢ଼ା ହୋଇଥାଏ ଯେଉଁମାନେ ଆବଶ୍ୟକ ବେଳେ କାମରେ ଆସନ୍ତି, ବିପଦ ବେଳେ ସାହାଯ୍ୟ କରନ୍ତି, ଆମ ବିଶ୍ୱାସକୁ ସମ୍ମାନ କରନ୍ତି। କେବେ ଏମିତି ବି ହୋଇଥାଏ କେହି ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସେ, ନହେଲେ ଏମିତି ବି ହୋଇପାରେ କି ଆପଣ କାହା ପାଖକୁ ସାହାଯ୍ୟ ମାଗିବାକୁ ଯାଆନ୍ତି। କିନ୍ତୁ ଭାବିବାର କଥା ଏଇଆ ଯେ ଆପଣ କାହାକୁ ସାହାଯ୍ୟ କରିବେ? କ'ଣ ଆପଣଙ୍କର ଯିଏ ଅଧିକ ପ୍ରିୟ ତାକୁ ସାହାଯ୍ୟ କରିବେ, ନା ଯିଏ ସାହାଯ୍ୟ ପାଇବାର ଯୋଗ୍ୟ ତାକୁ ସାହାଯ୍ୟ କରିବେ? ଅସ୍ତ୍ରକାର ଯେତେବେଳେ ଲୁହାରେ ବିଭିନ୍ନ ଅସ୍ତ୍ର ତିଆରି କରେ, ତାର ସେ ଅସ୍ତ୍ର ଉପରେ ପୂର୍ଣ୍ଣ ଅଧିକାର ଥାଏ କି ସେ ସେଇ ଅସ୍ତ୍ରକୁ କାହାକୁ ବି ଦେଇପାରେ। ଅସ୍ତ୍ର ଗୋଟେ ଚୋର, ଡକାୟତ, ଲୁଟେରାକୁ ଦେଇପାରେ, କାରଣ ସେମାନଙ୍କର ମଧ୍ୟ ଆବଶ୍ୟକ ହୋଇଥାଏ ଏବଂ ଦେଶର ସୁରକ୍ଷାରେ ଥିବା ସୈନିକର ମଧ୍ୟ ଆବଶ୍ୟକ ହୋଇଥାଏ, ସେ ତାକୁ ମଧ୍ୟ ଦେଇପାରେ। ଏ ଉଭୟଙ୍କ ମଧ୍ୟରୁ ଅସ୍ତ୍ର କାହାକୁ ଦେବ ଅସ୍ତ୍ରକାର ନିଜେ ବିଚାର କରିଥାଏ। ଯଦି ସେ ସୈନିକକୁ ଦିଏ, ତେବେ ସେ ଦେଶର ସୁରକ୍ଷାରେ ଲଗେଇବ, ଶତ୍ରୁକୁ ନିପାତ କରିବ। ଯଦି ସେ ଚୋର ଡକାୟତକୁ ଦିଏ, ତେବେ ସେ ବିନା କାରଣରେ ଅନ୍ୟର କ୍ଷତି କରିବ। ସାହାଯ୍ୟ କରିବା ଲୋକ ପାଖରେ ମଧ୍ୟ ଏହି ସମସ୍ୟା ଆଉ ସମାଧାନ। ତେଣୁ ଆପଣ କାହାକୁ ସାହାଯ୍ୟ କରିବା ପୂର୍ବରୁ ଆଉ ଥରେ ଭାବି ନିଅନ୍ତୁ, ଆପଣଙ୍କ ସାହାଯ୍ୟର କେହି ଅନ୍ୟାୟ ଉପାୟରେ ଲାଭ ଉଠାଉନି ତ? ଆପଣ ନିଜେ ଚିନ୍ତା କରନ୍ତୁ।